ଏଇଟା ହେଉଛି ଚାଇନିଜ।
ଏଇଟା ଅର୍ଡର ଧରି ଆଣ ଇନେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ମୁଁ ସକାଳୁ ସକାଳୁ ସୁଆଁଳି ପିଠା ବନେଇଛି। ସୁଆଁଳି ପିଠା କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟ କରିବେ। ବହୁତ ବଢ଼ିଆ ହେଲା, ମାନେ ସୁଆଁଳି ପିଠାର ଜନ୍ତୁଣି ବି ଭଲ ହେଲା ଆଉ ସୁଆଁଳି ପିଠା ବି ଭଲ ହେଲା। ଆଉ ନଡ଼ିଆ ପୁର ଦେଖନ୍ତୁ, ଏତିକି ବଳି ଯାଇଛି ମୋର। ଆଉ ଏଇଟା ପିଲାମାନେ ଆସିଲେ, ମାନେ ଟ୍ୟୁସନ୍ରୁ ଆସିଲେ ଯେମିତି, ଅଣ୍ଡା ଥିଲା ଆମର ଛଅଟା, ସେଥିପାଇଁ ମୁଁ ସିଝେଇ ଦେଲି ଆଉ ତାଙ୍କୁ ଖାଲି ପାଟିରେ ଖାଇବାକୁ ଦେଇଦେଲି। ଖାଲି ପାଟିରେ ଖାଇଦିଅନ୍ତୁ। ତା କ'ଣ କି ମାନେ ତୀର୍ଥ ବାର ଗୁଡ଼ାକ ଏଗୁଡ଼ା ଆସୁଛି ନା, ସେଥିପାଇଁ ଅଣ୍ଡା ବେଶୀ ଦିନ ରହିବନି। ସେଥିପାଇଁ ଖାଲି ପେଟରେ ତାକୁ ଦେଇଦେଲି ସିଝେଇକି, ସିଝେଇ ଦେଇଛି। ଆଉ ବେବି ତ ଟିକେ ଆମର ଯାହା ହେଲେ ବି ଖାଇବା ପାଇଁ ତା'ର ନାଇଁ କି ସବୁଥିରେ ନଖରା। ତ ସେଥିପାଇଁ ସିଝେଇ ଦେଇକି ଏଇଟା ଫଟେଇ ଦେଇଛି। ଫଟେଇ ଦେବି ଆଉ ଟିକେ ଜଷ୍ଟ ତା ଉପରେ ଲୁଣ ଟିକେ ଦେଇଦେବି। ରାଜା କହୁଥିଲା ଆମର ଲଙ୍କାଗୁଣ୍ଡ ଆଉ ପିଆଜ ଆଉ ଏଇଟା ସେଇଟା କ'ଣ ପକେଇକି କରିଦେ ଯେ ଖାଇବୁ। ମୁଁ କହିଲି ନାଇଁ, ଏଇଟା ଖାଲି ପାଟିରେ ଖାଇଦିଅ, ତାପରେ ମୁଁ ଯେଉଁ ସମୟରେ ଭାତରେ ମାନେ ଖାଇବ ବୋଲେ ମୁଁ ସେମିତି କରିଦେବି। ତ ସେଇଟା ଫଟେଇ ଦେଲି ଆଉ ସବୁ ଅଣ୍ଡା ଗୁଡ଼ାକୁ ଲୁଣ ଟିକେ ପକେଇଦେବି ଆଉ ପିଲାମାନଙ୍କୁ ମୋର ଖାଇବାକୁ ଦେଇଦେବି। ବେବିର ତ ସବୁବେଳେ ନଖରା, ଯେଉଁଟା ବି ଖାଉ। ତ ତା ବାପା ଏଇଟା ଆଣିଦେଇଛନ୍ତି ଚିକେନ୍ ମଞ୍ଚୁରିଆନ୍। ତ ସେ କହିଲା ରୁଟି ସହ ମୁଁ ଚିକେନ୍ ମଞ୍ଚୁରିଆନ୍ ଖାଇବି। ତ ସେଇଟା ତା ବାପା ଆଣିଦେଇଛନ୍ତି। ଏଇଟା ଆମ ରାଜା କାଢ଼ୁଛି ଆଉ ଏଇଟା ପୁଣି ଖାଇବେ ସିଏ। ସକାଳେ ଦେଇ ଦେଇଥିଲି ମୁଁ ଅଣ୍ଡା, ଖାଲି ପାଟିରେ ସେ ଖାଇ ଦେଇଥିଲେ। ଏମିତିରେ ବି ପିଲାମାନେ ଅଣ୍ଡା ଖାଇଲେ ତ ଭଲ, ସିଝା ଅଣ୍ଡା ଗୋଟେ ଗୋଟେ ଦିନକୁ। ତ ଏଇଟା ଖାଲି ପାଟିରେ ଅଣ୍ଡା ଦେଇ ଦେଇଥିଲି, କାରଣ ତା ପରଦିନ କ'ଣ ପଡ଼ିଯାଉଛି କି ଗୁରୁବାର, ସେଥିପାଇଁ ମୁଁ ଅଣ୍ଡା ଆଉ ଘରେ ରଖିନି। ବୁଧବାର ଦିନଟା ଏଇଟା, ମୁଁ ଅଣ୍ଡା ଆଉ ଘରେ ରଖିନି, ସେଥିପାଇଁ ସିଝେଇ ଦେଲି ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଏଇଟା କହିଲେ ରୁଟି ଆଉ ଖାଇବୁ ମଞ୍ଚୁରିଆନ୍। ଫ୍ରେଣ୍ଡସ୍, ବେବି ଆମର ସେଠୁ ନଖରା ଦେଖେଇଲା, ତା ବାପା ଆଣିଦେଲେ ଚିକେନ୍ ମଞ୍ଚୁରିଆନ୍। ତ ସେଠୁ ସେ ଖାଇଲା, ଖାଇଲେ ସେମାନେ। ଏଇଟା ମୋ ପାଇଁ ଦେଶୀ କାଙ୍କଡ଼। ମୋର ସବୁ ସାଧା, ଆପଣମାନେ ତ ଜାଣିଥିବେ, ମୁଁ ଯାହା ବି ଖାଏ ସବୁ ସାଧା ଖାଏ। ଆଉ ଦେଶୀ କାଙ୍କଡ଼ କେତେ ସୁନ୍ଦର ହେଇକି, ମାନେ ଏଇ ସମୟରେ ଯଦି ଏଇଟା ଖାଇବନି ତ ଆଉ ମିଳିବନି ତା ସିଜିନ୍ରେ। ଏବେ କାଙ୍କଡ଼ ହେଲା, ଛତୁ ଅନ୍ୟ ଟାଇମ୍ରେ।
ବର୍ଷା ହଉଛି?
ହଁ, ବହୁତ ହଉଛି। ହଉଛି, ଛାଡ଼। ସତ ହଉଛି, ଦେଖେ, ସତରେ ହଉଛି।
ଏ ଦେଖ, ସେ ପପକର୍ନ ବନେଇଛି, ପପକର୍ନ।
ଏଇଟା ହେଇଛି ପପକର୍ନ।
ଦେଖିବା ତ କେମିତି ବନେଇଛି ସେ, ଦେଖି।
କିଛି ନାଇଁ ହୁଏ। ହେଇଯା ପ୍ଲିଜ।
ଇଏ ମା, ଦେ ଦେ। ଆମର ଏବେ ଖାଇ ବସିଛନ୍ତି ମଟନକୁ ଭାତ, ଆମ୍ବୁଲ ପତ୍ର ପୋଡ଼ା ହେଇଛି ଆଇଟମ୍। ଆଉ ଜଣେ ବସିଛି, ଏବେ ଖାଇବ ସିଏ। ଇଏ ଖାଇବ ସାଧା, ୟାର ସାଧା ଖିଆ ନାଇଁ। ବେବି, ପକୋଡ଼ା ଖାଇବୁ?
ସନ୍ଧ୍ୟା।
ସନ୍ଧ୍ୟାରେ। ହଁ, ଓରିଓ ବିସ୍କୁଟ ମୋ ବେବିଟା ଖାଇବୁ। ଏଇଟା ରେଡ୍ ପେଷ୍ଟ।
ଏଇଟା ବ୍ଲଡ ଟେଷ୍ଟ କରାଇଦେଲେ ନା, ମତେ ମନେ ନାହିଁ ନା, ଏମିତି କରିଦେଲି। ଏଇଟା ଜଣା ପଡୁନାହିଁ।
କ'ଣ କ'ଣ ଆଣିଛି? ଆଉ ଧର ନା, ଦେଖ ଟିକେ କ'ଣ। ଏଇଟା ଟିକେ ପିଇଦେବୁ, ପିଇଲେ ପରା ଭଲ ଲାଗୁଛି ସିରପଟା। ପିଇଦେବୁ ଟିକେ। ଏଟା ଖୋଲି ଦଉଛି, ଏବେ ଖାଇଦବ। କାଢ଼ି ଦଉଛି।
कोई रहे ना जग अपना, जग सुना सुना लागे जग।
ଆଜି ତ ତୁ ପିଆଜ ନାଇଁ ଖାଉ।
ଆଜି ମୁଁ ଖାଇବି ନାହିଁ।
କେତେ ଝାଳ ଫୁଟିଛି ତ ପୁଛି ଟିକେ ହେତୁ କି ନାଇଁ?
କାଇଲି।
ଝାଳ ଫୁଟିଛି, ପୁଛି ବି ହେଇନାହିଁ।
ମୁଇଁ ବି ପୁଛିବନି।
ସାର୍ କିଏ ମହାପୁରୁଷ।
ନାଇଁ ପୁଛିବ କାଁ କରିବୁ?
ଲାଗୁଛି।
ନା ମାନେ। ଏ ସ୍ୱାଦିଷ୍ଟ ନେଇଟା ହେଇଯାଉଛି।
ହିତାନୁ ଆଣବ, ହିତାନୁ ଆଣବ। ଦେଖ, ବାପା ଆଜି ସ୍ୱାଦିଷ୍ଟ ନୁହଁ ସେଟା ମେଲାନି।
ଏଇଟା ସ୍ୱାଦିଷ୍ଟ ନୁହଁ।
ସ୍ୱାଦିଷ୍ଟ ମେଲା ନାଇଁ ଥିଲା ପରା।
ନାଇଁ ନା, ମେଲେ ଭିତରେ।
ଚାଲ।
ଏଇନେ ଦେ, ଏଇନେ ଦେଖେଲ।
ଏଇଠି ବସି ପଡ଼।
ହେଟା ଓଡ଼ା।
ହଁ, ସିଆଡ଼କୁ ରଖିଦିଅ। ଫ୍ରେଣ୍ଡସ୍, ଏସବୁ ଜିନିଷ ଆଜି ଅଣା ହେଇଛି। ସବୁ ପରିବା ସବୁ ଏସବୁ ଅଣା ହେଇଛି। ଶାଗ, ଆଉ ଏଇଟା ଶୁଖିଲା ଲଙ୍କା, ଆଉ ଏଇଟା ଠାକୁରଙ୍କ ଆଳତି, ଆଉ ରାଶି ଲଡ଼ୁ, ଆଉ ଏଇଟା ରାହାଡ଼ା ଡାଲି ସରିଯାଇଥିଲା। ତ ଏସବୁ ଅଣା ହେଇଛି ଆମର ଆଜି। ସାର୍ କାଲି ନଥିଲେ, ତ ଆଜି ଆସିଲେ ଯେମିତି ଏସବୁ ଆଣିଦେଲେ। ଆଉ ବରା ତ ଅଛି, ବେବି ଏବେ ଖାଇବ। ଏଇଟା ଆମ ପାଇଁ ଗରମ ତାଡ଼ିଆ ଆଣିଦେଇଛନ୍ତି।